ଅବନୀଙ୍କ ପାଖକୁ ଯିବା ପାଇଁ ଚାହିଁବି, ଲରିପାଲିରେ ଅଛନ୍ତି। ଅବନୀ, ଏ ଘଟଣାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା ହେଉଛି ଏବଂ ସମସ୍ତେ ନିନ୍ଦା କରୁଛନ୍ତି, ଏବଂ ଯେହେତୁ ଆମେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ସେମାନେ ମଧ୍ୟ ବିରକ୍ତ ଭାବ ପ୍ରକାଶ କରୁଛନ୍ତି। ଏ ଘଟଣା କିଏ ଘଟାଇଲା ଏବଂ କ'ଣ ଦାବି ସେମାନଙ୍କର ରହୁଛି, କ'ଣ କାର୍ଯ୍ୟାନୁଷ୍ଠାନ ସେମାନେ ଡିମାଣ୍ଡ କରୁଛନ୍ତି? ଅବନୀ।
ନିଶ୍ଚିତ ଭାବରେ ଆମେ ଯଦି ସିଧାସଳଖ କଥା କହିବା, ତାହେଲେ ଆମେ ଲାରିପାଲି ଗ୍ରାମରେ ହିଁ ଅଛୁ। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି। ଗତକାଲିର ଯେଉଁ ଘଟଣା, ସେମାନେ ପ୍ରଥମେ ସୂଚନା ପାଇଥିଲେ। ସୂଚନା ଯେତେବେଳେ ଶିଶୁ କାନ୍ଦିଛନ୍ତି, ଦେଖିଛନ୍ତି, ଦେଖିବା ପରେ ସେମାନେ ପ୍ରଶାସନ ପୋଲିସକୁ ଜଣାଇଥିଲେ। ତାପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ତେଣୁ ଯେଉଁ ପ୍ରକାର ପ୍ରଶାସନର ତତ୍ପରତା, ରାଜ୍ୟ ସରକାରଙ୍କ ତତ୍ପରତା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ପରତା, ତେଣୁ ନିଶ୍ଚିତ ଭାବରେ ଆଜି ଗ୍ରାମବାସୀ ଖୁସି ପ୍ରକାଶ କରିଛନ୍ତି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। ସିଧାସଳଖ ଗ୍ରାମବାସୀଙ୍କ ମତାମତ ନେବା, କ'ଣ ଥିଲା ଘଟଣା? ଆଜ୍ଞା, କ'ଣ କହିବେ? କାଲି ଆପଣ ହେଉଛନ୍ତି ସେ ଗ୍ରାମବାସୀ, କାଲି କ'ଣ ଆପଣ ଘଟଣା ଜାଣିଲେ, ସେ ପ୍ରଥମେ କେମିତି ଜାଣିଲେ?
ସେଇଟା ଆମର କାଜୁ ବଗିଚାରେ ଶୌଚ ହେବା ପାଇଁ ଯାଇଥିଲେ ଲେଡ଼ିଜ୍ ମାନେ, ଆମର ମାଆ ମାନେ। ସେମାନେ ଗୋଟେ ଆବାଜ ପାଇଲେ କୁନି ଛୁଆର। ତାରପରେ ସେମାନେ ଗାଁ ପିଲାମାନଙ୍କୁ କହିଲେ, ପିଲାମାନେ ଯାଇକି ଦେଖିଲୁ ସେଟା ଛୁଆଟା ପଡ଼ିଛି, କାନ୍ଦୁଛି। ତାରପରେ ଆମେ ଥାନାକେ ଜଣାଲୁ, ଥାନା ବାଲେ ଅଗ୍ନିଶମ ବାଲାକୁ ଜଣାଲେ, ସବୁ ଆସିକି ଏତିକି। ତାପରେ
କ'ଣ ହେଇପାରେ, କିଏ ସେଠିକି ଆଣିକି
ସେଇଟା ତ ଯାହା ଆମେ ରିପୋର୍ଟ ଦେଖିଲୁ, ଆମର ଗାଁରେ ବି ଇନକ୍ୱାରି କଲୁ, ବାହାର ପାଖର ପଡ଼ା ବି ଇନକ୍ୱାରି କଲୁ, ସେଇଟା ବାହାର ଲୋକ ଜଣା ଯାହା ପଡ଼ୁଛି।
ଆପଣଙ୍କ ଗାଁର?
ନାଇଁ, ଆମର ଗାଁର ନୁହଁ। ଆମେ
କ'ଣ ହେଇପାରେ, ବାହାରୁ ଆଣିକି କେମିତି ଏଠିକି ଆଣିଥିବ? କାରଣ ରାସ୍ତା ନାହିଁ ସେଠି, ଯିଏ ଯାଇଥିବ ପାଦ ଚଲା ନହେଲେ ବାଇକ୍ରେ ଯାଇଥିବ।
ନାଇଁ, କ'ଣ ନା ସେ ବାହାର ଲୋକ ଆସିକି କାମ କରୁଛନ୍ତି, ରହୁଛନ୍ତି, ଲେଡ଼ିଜ୍ ମାନେ ବି ଆସିକି ରହୁଛନ୍ତି। କିଏ ହେଇଥିବ କ'ଣ ସେଟା କେମିତି ଜାଣିବା, ଟିକେ ଜଣାପଡ଼ୁନି। ଆଉ
ଉଦ୍ଦେଶ୍ୟ, ଜଙ୍ଗଲରେ ପକେଇବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଇଥିବ କିଛି ତାଙ୍କର ଏଫଆଇଆର୍ ହେଇଥିବ, ନହେଲେ ଝିଅ ବୋଲିକି ପକେଇଥିବେ। ଆଉ
ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ କାଲି ଯେଉଁ ପ୍ରକାର କ୍ୟାମେରା ପଠେଇଲେ ଏବଂ ଯାହାଫଳରେ ଚିହ୍ନଟ ହେବା, ଉଦ୍ଧାର କରିବାରେ ବହୁତ ସହଜ ହେଲା, କ'ଣ କହିବେ?
ନା, ତାଙ୍କୁ ତ ବହୁତ ଧନ୍ୟବାଦ ଦେବା। ଯେତେ ଶୀଘ୍ର ହେଲା ତାଙ୍କର ଆଣିକି ସବୁ କଲେ, ସେଥିପାଇଁ ଆମେ ବହୁତ ଖୁସି। ଆମର
ଆଜ୍ଞା, କ'ଣ କହିବେ? କାଲି ଯେଉଁ ପ୍ରକାର ଉଦ୍ଧାର କାର୍ଯ୍ୟ ହେଲା, ଆପଣ କ'ଣ କହିବେ?
ମୁଁ ତ ସର୍ବପ୍ରଥମେ ଆମର ସ୍ଥାନୀୟ ପ୍ରଶାସନ ଆଉ ସ୍ଥାନୀୟ ଆମର ଯେତେ ଯୁବକ ଆଉ ଆମର ଗାଁବାସୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସେମାନେ ସାଙ୍ଗେ ସାଙ୍ଗେ ମାନେ ସମସ୍ତଙ୍କୁ ମାନେ ପ୍ରଶାସନକୁ ଜଣେଇକି ଆଉ ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବା ଯେ ତାଙ୍କର ଯେଉଁ ବାର୍ତ୍ତା ଯେଉଁ ଦିଅନ୍ତି ଯେ ମାନେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ଏଥିରୁ ଜଣାପଡ଼ୁଛି ଯେ ସେ ମାନେ କେଉଁ ରେଞ୍ଜରେ ଆମର କାମ ହେଲା ଏଠି। ମାନେ ରେସ୍କ୍ୟୁ ପାଇଁ ଯେଉଁ ଓଡ୍ରାଫ୍ ଟିମ୍, ଯେଉଁ ଆମେ ଆଜି ଓଡ଼ିଶା ଓଡ୍ରାଫ୍ ଟିମ୍କୁ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆପଣମାନେ ଦେଖିଥିବେ ଯେ ୱାର୍ଲଡରେ ଆମର ଯେଉଁ ବେଷ୍ଟ କୁହାଯାଉଛି, ସେଇଟା ମାନେ ଏଥିରୁ ଆମେ ଜାଣିପାରିଲୁ ଯେ ଆମର ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଯେଉଁ ଆମର ଟିମ୍ ଅଛନ୍ତି, ଓଡ୍ରାଫ୍ ଟିମ୍ ବହୁତ ବଢ଼ିଆ କାମ କଲେ। ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଯୁବକମାନେ ସମସ୍ତେ ସାହାଯ୍ୟ କଲେ। ମୁଁ ତ ସେଠି ନିଜେ ସ୍ୱତଃପ୍ରତ ଭାବରେ ସେଠି ଛିଡ଼ା ହେଇଥିଲି, ଦେଖିଛି ଯେ ମାନେ ସ୍ଥାନୀୟ ଲୋକଙ୍କର ସାହାଯ୍ୟ, ଆମର କଟର ଆଣିବାଠୁ ମାନେ ତାର ଆଣିବାଠୁ ସବୁଠୁ, ମାନେ ଆମେ ଯେମିତି ସେଠି ଗୋଟେ ଲୁହା ପୁରୁଣା ପାଇପ୍ ଥିଲା, ଯେଉଁ ପାଇପ୍ଟା ମାନେ ତାକୁ କାଟିବା ପ୍ରଥମେ ସେ କେସିଂ ପାଇପ୍ ଗୁଡ଼ାକ ଏବେ ଆମର ପ୍ଲାଷ୍ଟିକ୍ ୟୁଜ୍ ହେଉଛି, କିନ୍ତୁ ସେଇଟା ଆମର ଯେତେବେଳେ ଲୁହା ପୁରୁଣା ପାଇପ୍ଟାକୁ କାଟିବାର ଲାଗି ସେଠି ଭାଙ୍ଗି ଯାଉଥିଲା, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କର ଯେଉଁ ସ୍ୱତନ୍ତ୍ର ପ୍ଲେନ୍ରେ ଯେଉଁ ଆସିକି ଯେଉଁ ସେ ଲୋକେଟ୍ ଡିଟେକ୍ଟ ଯେଉଁ କଲା, ଆମର ଯେଉଁ ଭିକ୍ଟିମ୍ ଡିଟେକ୍ଟ ଯେଉଁ ସବୁ କ୍ୟାମେରା, ସେଇ କ୍ୟାମେରା ଯୋଗୁଁ ହିଁ ମାନେ ତାଙ୍କୁ ଆମେ ଆକ୍ଚୁଆଲ ଜାଗାଟାକୁ ପାଇକି ଆମେ ବର୍ଥ ଶିଶୁକୁ ମାନେ ସେଠି ଆମେ ଲାଇଫ୍ ପାଇପାରିଲେ, ନହେଲେ ଆଉ କିଛି ଘଣ୍ଟା ହେଇଥିଲେ ତା ଜୀବନ ପାଇଁ ସେଟା ବିପଦ ଥିଲା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ। ଆଉ କିଛି ସ୍ଥାନୀୟ ଗ୍ରାମବାସୀ ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, କେମିତି ଜାଣିଲେ କାଲି?
ମୁଇଁ କାଲି 1:30 ବଜା ଟିକେ ମୋର୍ ସାଙ୍ଗଟେ ଝାଡ଼ା ଯାଇଥିଲା ଯେ ମୋତେ ଫୋନ୍ କଲା। ସେ ଫୋନ୍ କଲା ବଏଲା ଗୋଟେ ଶ୍ରୀରାମ ପିଲା ଗୋଟେ ବୋରିଂ ଭିତରେ ଗୋଟେ ଛୁଆଟେ ପଡ଼ିଛେ ବଏଲା। ବୋଲେ ଛୁଆଟା ଜିଇଁଛେ କି
ହେଇପାରେ? କାରଣ କିଏ ପକେଇଥିବ, କ'ଣ କୋଉଠିକାର ପିଲା?
ହେଟା ତ ଆଜ୍ଞା ଗାଁ ଥି ଜଣା ନାଇଁ ପଡ଼ବାର୍ କାହାର ଛୁଆ ଯେ ଗାଁ।
ଆପଣଙ୍କ ଅଞ୍ଚଳର କି ଗାଁର କି?
ଗାଁର ବୋଲି ତ ଜଣା ନାଇଁ ପଡ଼ବାର୍ ଆଜ୍ଞା, ଏଟା ଅନ୍ୟ କେନ୍ସି ଜାଗାର ବୋଲି ଜଣା ପଡ଼ୁଛେ। କିନ୍ତୁ ଛୁଆଟା ଯେତେବେଳେ ଜିଇଁଥିଲା ଆର୍ ନବୀନ ପଟ୍ଟନାୟକ ଯେତେବେଳେ କାଇଁ ଭୁବନେଶ୍ୱରନୁ ଉଡ଼ାଜାହାଜ ଯେନ୍ ଆନଲା ମେସିନ୍ ପାତି ଆଉ ଛୁଆକେ ଯେନ୍ ଉଦ୍ଧାର କଲା, ହେଥିର୍ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବରେ ସମସ୍ତ ଗ୍ରାମବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆଜ୍ଞା, ଆପଣ ମଧ୍ୟ ଏ ଗାଁର ବାସିନ୍ଦା, କ'ଣ କହିବେ? କାଲି ଉଦ୍ଧାର ଯେଉଁ ହେଲା, ଜୀବନ୍ତ ଭାବେ ଶିଶୁକୁ ଉଦ୍ଧାର କରାଗଲା।
ନାଇଁ, ବହୁତ ତ ଲୋକ ବାକ ଜାଣିଲା ପରେ ଜାଣିକିରି ସମସ୍ତଙ୍କୁ ପ୍ରଶାସନକୁ ଜଣାଲେ, ସମସ୍ତଙ୍କୁ ଜଣାଲେ, ଥାନାବାଲାଙ୍କୁ ଜଣାଲେ, ଆଉ ଆସିକିରି ସବୁ ବାହାର କରିବା ଲାଗି ସବୁ ପ୍ରକାର ସହଯୋଗ ଦେଲେ। ଆଉ ମୁଖ୍ୟମନ୍ତ୍ରୀ ଯେନେ ପଠାଲେ ସେ କ୍ୟାମେରା, ସେଥିଲାଗି ତାର ଲୋକେସନ୍ ଜାଣିପାରିବା ଲାଗି କାଟିକିରି ବାହାର କରିପାରିଲେ, ଏଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ସମସ୍ତ ଗ୍ରାମବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି, କାରଣ ଯେଉଁ ପ୍ରକାର ତତ୍ପରତା ଦେଖାଇଲେ, ସ୍ୱତନ୍ତ୍ର ବିମାନ ଯୋଗେ କ୍ୟାମେରା ପଠାଇଲେ, ଯାହାଫଳରେ ଚିହ୍ନଟ କରିବାରେ ସୁବିଧା ହେଲା। ତେଣୁ ନିଶ୍ଚିତ ଭାବରେ ପୁରା ଗ୍ରାମବାସୀ। ଆଜ୍ଞା, ଆପଣ ମଧ୍ୟ ସ୍ଥାନୀୟ ଗ୍ରାମବାସୀ, କ'ଣ କହିବେ?
ଆଜ୍ଞା, ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ ଆଜ୍ଞା, ସବୁ ସାମାନ ପଠେଇକିରି ଛୁଆ ଟିକେ ଉଦ୍ଧାର କଲେ, ବହୁତ ଧନ୍ୟବାଦ ଆଜ୍ଞା।
ଶୁଭଶ୍ରୀ, ଦେଖନ୍ତୁ, ଯେଉଁ ସ୍ଥାନୀୟ ଲାରିପାଲି ଗ୍ରାମବାସୀମାନେ ଅଛନ୍ତି ସମସ୍ତେ ଖୁସି ପ୍ରକାଶ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ
ଉଦ୍ୟମ ରହିଲା, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେ ଭିତ୍ତିରେ ଲୋକେସନ ଭିକ୍ଟିମ୍ କ୍ୟାମେରା ଆସିକି ପହଞ୍ଚିଲା ଏବଂ ଶିଶୁ କନ୍ୟାଟିକୁ ଉଦ୍ଧାର କରିବାରେ ପ୍ରକ୍ରିୟା ଆଉ ଟିକେ ସହଜ ହୋଇଗଲା। ତାକୁ ନେଇକି ଗ୍ରାମବାସୀମାନେ ବେଶ ଖୁସି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆପଣଙ୍କ ଆଲୋଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଥିଲେ।